ସାରା ବିଶ୍ୱ ପାଳନ କରିଛି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷା, ପୃଥିବୀକୁ ସବୁଜ ଏବଂ ସୁସ୍ଥ ରଖିବାର ସଂକଳ୍ପ ସହିତ ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ଅବସରରେ ପୁରୁଣା ଭୁବନେଶ୍ୱର ହିସ୍ ଟ୍ରଷ୍ଟ ପକ୍ଷରୁ ଚାରା ରୋପଣ କରି ବିଶ୍ୱ ପରିବେଶ ଦିବସକୁ ପାଳିତ କରିଥିଲେ ଏବଂ ବାର୍ତ୍ତା ଦେଇଥିଲେ, ଗଛ ଲଗାଇବା, ପ୍ଲାଷ୍ଟିକ ବ୍ୟବହାର କମାଇବା, ଜଳ ସଂରକ୍ଷଣ ଓ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ।
ମୋର ଯେଉଁ ଟ୍ରଷ୍ଟ ଅଛି, ହିସ୍ ଟ୍ରଷ୍ଟ, ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ପରିବେଶ ପାଇଁ ସେ ପ୍ରଦାନ କରେ। ସେଥିମଧ୍ୟରୁ ମୁଁ ଜଣେ। ତ ଆମେ ଆଜି ପରିବେଶ ପାଇଁ ଯେଉଁ ଆମର ଜୁନ୍ 5 ତାରିଖ ଅଛି ବିଶ୍ୱ ପରିବେଶ ଦିବସ, ସେଥିପାଇଁ ବୋଲି ଆମେ ଆଜି ସମସ୍ତେ ମିଳିତ ଆନୁକୂଲ୍ୟରେ ଆଜି ପାଖାପାଖି ଆମେ 20ରୁ 25ଟି ଗଛ ଏଠି ଆପଣ ରୋପଣ କଲେ।
ଲଗାତାର ବଢୁଥିବା ତାପମାତ୍ରା, ଅଦିନିଆ ପାଣିପାଗ ଏବଂ ବିପନ୍ନ ଜୀବଜଗତ ଆମକୁ ସଂକେତ ଦେଇଛନ୍ତି ଯେ ଆମେ ଏବେ ସତର୍କ ନହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବା। ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।